ଭୁବନେଶ୍ୱରରେ ବେଆଇନ ନିର୍ମାଣ ଉଚ୍ଛେଦ। ବିଡିଏ ପକ୍ଷରୁ ରାଜଧାନୀରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଇଛି। ଜୟଦେବ ଟାୱାରର ଷଷ୍ଠ ମହଲା ଓ ପାର୍କିଂ ଅଞ୍ଚଳକୁ ଆଜି ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ଦୁଇ ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଥିଲା। ଏ ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ଆଜି ବେଆଇନ ନିର୍ମାଣ ଉଚ୍ଛେଦ କରାଯାଉଛି, ଜୟଦେବ ଟାୱାର ଷଷ୍ଠ ମହଲା ପାର୍କିଂ ଅଞ୍ଚଳ ସବୁ ଉଚ୍ଛେଦ ଚାଲିଛି, ତ କ'ଣ ରହିଛି ସେଠାକାର ପରିସ୍ଥିତି?
ବିଡିଓର ଏବେ ମନେ ପଡୁଛି, କାରଣ ଯେତେବେଳେ ବହୁତ ବ୍ୟକ୍ତିବିଶେଷ, ପ୍ରଭାବଶାଳୀ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ଏଠି ଘର ନିର୍ମାଣ କରିଥାନ୍ତି ଏବଂ ରାଜଧାନୀ ଜାମ୍ ହୁଏ ଏବଂ ପାର୍କିଂ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୁଏ, ପାଣି ଜମେ, ତାପରେ ବିଡିଓର ମନେ ପଡେ ଯେ କିଭଳି ଭାବରେ ଉଚ୍ଛେଦ କରାଯିବ। କିନ୍ତୁ ଏବେ ପୁଣି ବିଡିଓରେ ମନେ ପଡ଼ିଲା ଯେ ଯେଉଁମାନେ ବେଆଇନ ଭାବରେ ଏଠି ଘର ନିର୍ମାଣ କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ। ଆଉ ଉଚ୍ଛେଦର ହେଉଛି ତାଜା ଚିତ୍ର। କିଭଳି ଭାବରେ ଦେଖୁଥିବେ, ଜୟଦେବ ବିହାରରେ ଯେଉଁଭଳି ଭାବରେ ଜୟଦେବ ଟାୱାର ରହିଛି ତାକୁ ଉଚ୍ଛେଦ କରିବା ପାଇଁ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ପୁରା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଟିମ୍ର କର୍ମକର୍ତ୍ତା ପହଞ୍ଚି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ତଳ ମହଲାର ବେସମେଣ୍ଟ ଯେଉଁ ଚାଲିଥିଲା କାମ, ସେ ବେସମେଣ୍ଟକୁ ବର୍ତ୍ତମାନ ଭଙ୍ଗାଭଙ୍ଗି ଚାଲିଛି ଏବଂ ଦୁଇ ଦୁଇଟି ମେସିନ୍ ଲାଗିଛି। ତା ସାଙ୍ଗରେ ମଧ୍ୟ ବିଡିଓର ଏନଫୋର୍ସମେଣ୍ଟ ଟିମ୍ ରହିଛି, ପୋଲିସ ପ୍ରଶାସନ ରହିଛନ୍ତି ଏବଂ ଯଦି ଆମେ ଦେଖିବା ଏଠି ବିଡିଓର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୁରା ମନିଟରିଂ କରୁଛନ୍ତି କିଭଳି ଭାବରେ ଏକୁ ଉଚ୍ଛେଦ କରାଯିବ। ଆଉ ତୃତୀୟ କଥା ହେଉଛି, ଏ ଯେଉଁ 6 ମହଲା ବିଲ୍ଡିଂ ରହିଛି ଏଠି, ଏ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଗଢ଼ିକି ଉଠିଥିଲା। ଦ୍ୱିତୀୟ କଥା, ଏଠି ପାର୍କିଂ ବ୍ୟବସ୍ଥା ନଥିଲା ଏବଂ ଏଠି ବିଡିଓର ମାନେ ଅନୁମତି ଆଣିନଥିଲେ, ଯାହାକୁ ନେଇକରି ବର୍ତ୍ତମାନ ବେସମେଣ୍ଟ ତାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ହେଉଛି। ଏବଂ ଏହାପରେ ମଧ୍ୟ ଯେଉଁ ଦୁଇ ଦୁଇଟି ଜେସିବି ମେସିନ୍ ରହିଛି, ପୋଲିସ ପ୍ରଶାସନ ରହିଛି ଏବଂ ବିଡିଓର ଏନଫୋର୍ସମେଣ୍ଟ ଟିମ୍ ରହିଛି, ଏ ମିଳିତ ଭାବରେ ବର୍ତ୍ତମାନ ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଯେଉଁଭଳି ଭାବରେ ଦେଖାଉଥିଲେ ଜୟଦେବ ବିହାରରୁ, ସେଠାକାର କିଭଳି ଭାବରେ ବର୍ତ୍ତମାନ ବିଡିଏ ପକ୍ଷରୁ ରାଜଧାନୀରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଉଛି। ପରମିଶନ ଅଣାଯାଇନଥିଲା ଏବଂ ନିର୍ମାଣ କରାଯାଇଥିଲା ଏବଂ ସେଥିପାଇଁ ବିଡିଏ ବର୍ତ୍ତମାନ ପହଞ୍ଚି ସେସବୁ ନିର୍ମାଣକୁ ଉଚ୍ଛେଦ କରୁଛି।